ଦିନରେ ପ୍ରବଳ ଗରମ ଗୁଳୁଗୁଳି, ରାତିରେ ଘଡ଼ଘଡ଼ି ସହ ବର୍ଷିବ। ଉତ୍ତର ଓଡ଼ିଶାରେ ଅଳ୍ପ, ଦକ୍ଷିଣରେ କାଁ ଭାଁ ବର୍ଷା ସମ୍ଭାବନା। ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୋଷ୍ଟମର୍ଟମ ପରେ ମୃତଦେହ ଆସିବ ଓଡ଼ିଶା। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଓଡ଼ିଶା ପୋଲିସର ଟ୍ୱିଟ୍, ଘଟଣାରେ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ। ବାପା କହିଲେ ରାଜନୀତି ନ ହେଉ। ଗଜପତି ଜିଲ୍ଲା ମୋହନା ରାଚାଗୁଡ଼ା ଗାଁରେ ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା ଅଭିଯୋଗ, 14 ଜଣଙ୍କୁ ପୋଲିସର ଜେରା। ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାରିଣୀ ନଡ଼ିଆ ସଂଗ୍ରହ ଗାଡ଼ିର କରିବେ ଶୁଭ ଉଦ୍ଘାଟନ। କୁଲଗାମରେ ତୃତୀୟ ଦିନରେ ଅପରେସନ ଅଖଲ ଜାରି, ଜଣେ ଆତଙ୍କୀ ନିହତ। ଶନିବାର 3 ଆତଙ୍କୀଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ଗାଜାରେ ପାଲେଷ୍ଟାଇନୀଙ୍କ ଉପରେ ଇସ୍ରାଏଲର ପୁଣି ଗୁଳିବର୍ଷଣ, ଚାଲିଗଲା 10 ଜୀବନ, ଅନେକ ଆହତ ହୋଇଥିବା ସୂଚନା। ଓଭାଲ ଟେଷ୍ଟ ବିଜୟ ପାଇଁ ଇଂଲଣ୍ଡକୁ ଦରକାର 324 ରନ୍, ସିରିଜ୍ ବରାବର ପାଇଁ ଭାରତକୁ ଆବଶ୍ୟକ 9 ୱିକେଟ୍।